ମୌଳିକ ସୁବିଧାରୁ ବଞ୍ଚିତ ଗାଇବନ୍ଧା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବରାଡଙ୍ଗା ପଞ୍ଚାୟତର ଶାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି ଗାଇବନ୍ଧା ଗାଁ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗାଁରେ ଜନବସତି ସ୍ଥାପନ ହେବା ସହିତ 40ରୁ ଉର୍ଦ୍ଧ୍ୱ ପରିବାର ଏହି ଗାଁରେ ବସବାସ କରୁଛନ୍ତି। ହେଲେ ଏହି ଗ୍ରାମରେ ବସବାସ କରୁଥିବା ଆଦିବାସୀ ଆଜି ବି ମୌଳିକ ସୁବିଧା ପାଇବାରେ ବିଫଳ ହେବା ସହିତ ନିତିଦିନ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଗାଁକୁ ପକ୍କା ରାସ୍ତା ନଥିବା ସହିତ ଜଙ୍ଗଲ ମଧ୍ୟରେ ଥିବା ଆବୁଡ଼ା ଖାବୁଡ଼ା ରାସ୍ତାରେ ଯାତାୟାତ କରି ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଏମିତିକି ନିଜ ପଞ୍ଚାୟତ ବରାଡଙ୍ଗାକୁ ରାସନ ସାମଗ୍ରୀ ଆଣିବାକୁ ଯିବାକୁ ହେଲେ ଜଙ୍ଗଲ ମଧ୍ୟ ଦେଇ 5 କିଲୋମିଟର ଆବୁଡ଼ା ଖାବୁଡ଼ା ରାସ୍ତାରେ ଯିବାକୁ ହେଉଥିବା ବେଳେ ବର୍ଷା ଦିନରେ 4 ମାସ ରାସନ ସାମଗ୍ରୀ ପାଇଁ ବଞ୍ଚିତ ହେଉଥିବା ଅଭିଯୋଗ କରିବା ସହ ବିଶୁଦ୍ଧ ପାନୀୟ ଜଳ ନ ମିଳିବାରୁ ଦୂଷିତ ପାନୀୟ ଜଳ ପିଇ ବିଭିନ୍ନ ସମୟରେ ମୃତ୍ୟୁମୁଖରେ ପଡୁଥିବା ଭଳି ମଧ୍ୟ ସାଂଘାତିକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁରେ ଜ୍ୱର କିମ୍ବା କୌଣସି ମହିଳା ଗର୍ଭବତୀ ହେଲେ ରାସ୍ତା ଅସୁବିଧା ଯୋଗୁଁ ଆମ୍ବୁଲାନ୍ସ ପାଇଁ ଦୀର୍ଘ 5 କିଲୋମିଟର ଖଟିଆରେ ବୋହି ନେବା ପରେ ମୁଖ୍ୟ ରାସ୍ତାରେ ପହଞ୍ଚି ସେମାନେ ଡାକ୍ତରଖାନାକୁ ଯାଇଥାନ୍ତି, ଯାହାଫଳରେ ଜଙ୍ଗଲ ରାସ୍ତା ମଧ୍ୟରେ ଅନେକଙ୍କ ମୃତ୍ୟୁ ହେଉଥିବା ଭଳି ଅଭିଯୋଗ ଆସିଛି। ପଞ୍ଚାୟତ ହେଡକ୍ୱାର୍ଟର ଠାରୁ ଦୀର୍ଘ 11 କିଲୋମିଟର ଦୂରତାରେ ଥିବା ଗାଇବନ୍ଧା ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ଗାଁରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଅଙ୍ଗନବାଡ଼ିର ସୁବିଧା ନଥିବା ବେଳେ ଗାଁରେ ଥିବା କୋମଳମତି ଶିଶୁଙ୍କ ପାଇଁ ବିଦ୍ୟାଳୟ ନଥିବାରୁ ଶିକ୍ଷିତ ହେବାରୁ ବଞ୍ଚିତ ରହିଛନ୍ତି ଗାଇବନ୍ଧା ଗ୍ରାମର ଛାତ୍ରଛାତ୍ରୀ। ତେଣୁ ସ୍ଥାନୀୟ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଉକ୍ତ ଗ୍ରାମକୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସାବଧାନୀ ଦାବି ହେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଇଁ ମାଝି ଗାଇବନ୍ଧା କଥା ଏ ଏକ ତ ରହିଯାଇଛି ନା ଇତର ଲୋକରେ କେଣ ଯିବୁ ତା ଆଜ୍ଞା? କାଇଟା ସୁବିଧା କାଇ ତାରି ଚାଉଳ ଖାଇଛୁ ଆରି ବଟା ଖାଇଛୁ ଆରି କାଇଟା ଖାଇବୁ ତା।
ପରମାନନ୍ଦ ମାଝୀ ଆଜ୍ଞା, ଗାଇବନ୍ଧା ଆଜ୍ଞା।
କେନ୍ ପଞ୍ଚାୟତ ଏଇଟା?
ଏଇଟା ବରାଡଙ୍ଗା ପଞ୍ଚାୟତ ଆଜ୍ଞା।
ସରକାରର କାଣା କାଣା ସୁବିଧା ପାଇଛ ତମେ କହ?
ସରକାର କିଛି ନାହିଁ ଆଜ୍ଞା, ଭତ୍ତା ପାଉନାହିଁ କି କିଛି ନାହିଁ, ଖାଲି ଚାଉଳ କାର୍ଡ଼ ଚାଉଳ ଟିକେ ଏକା ଏତିକି ଏକା ଗୋଟେ ସୁବିଧା, ଆର୍ କିଛି ତ ଆମେ ସରକାର ସୁବିଧା କିଛି ପାଉନାହିଁ।
ନେତା ମନ୍ତ୍ରୀ ଭୋଟ ବେଲେ ଆସନ୍ କି କେନ୍ତା ହେ?
ନେତା ମନ୍ତ୍ରୀ ମନ ଆସୁଛନ୍ ଆଜ୍ଞା, MLA ବି ଆସିବ, ସରପଞ୍ଚ ଆସିବ, ଜିଲ୍ଲା ପରିଷଦ ଆସିବ, ସମିତି ସଭ୍ୟ ବି ଆସିବ। ଭୋଟ ଆମକୁ ଭୋଟ ଦିଅ ବାବୁ, ତୁମକୁ ରାସ୍ତାଘାଟ ଦେବୁ, ଚାଉଳ ଆଣି ଦେବୁ, ଏମିତି କରିବୁ ସେମିତି କରିବୁ ବୋଲି କହୁଛନ୍ ଆଜ୍ଞା। ଭୋଟ ସରିଲା ପରେ ମାତ୍ର କିଏ ପଚାରବେ ନାହିଁ।
ପଲୁ ମାଝି ଗାଇବନ୍ଧା ଆସି 1999ରେ ଆସିଲା ଲୋକ ଆଜ୍ଞା।
ତ ତମେ ଯେନ୍ ଆସିଲ ନା, ତମେ କାଣା କାଣା ସରକାରର ସୁବିଧା ସୁଯୋଗ ପାଇଛ?
ସରକାର ସୁବିଧା କିଛି ତ ଆମେ ପାଇନି ଆଜ୍ଞା। ଏବେ ଟାଙ୍କି ଗୋଟେ ଏଇଟା ଖରାପ ହେଇଗଲା, ଏଇ ପାଖର ନଲଚୁଆଁ ଖରାପ ହେଇଗଲା। ଏଇଟା ଖରାପ ହେଇଯିବାରୁ ଆସିକରି କେତେଥର ଦେଖିକରି ଗଲେ, କୋଉଟା ଖୋଲାଖୋଲି କିଛି କରା ଦିଆଯାଇନି। ତାପରେ ସେଟା ଗୋଟେ ନଲଚୁଆଁ ଆସା, ସେ ନଲଚୁଆଁରେ କେତେଟା ଲୋକ କୋଉଠି ଏବେ ନଦୀ ଗୋଟେ ଅଛି ବୋଲିକରି ନଦୀ 2 ଦିନରେ ଶୁଖିଯିବ ସବୁ। ଶୁଖିଗଲା ପରେ ସେ ଗୋଟେ ନଲଚୁଆଁରେ କେତେ ଆମେ ବ୍ୟବସାୟ କରିବୁ ଆଜ୍ଞା?
ଶ୍ରେଣୀଗୃହ ବିଷୟରେ କାଣା କହିବେ?
ଚିତାମୁଣ୍ଡା ସ୍କୁଲରେ ମୁଇଁ ନିଜେ ଯାଇକରି ଦେଖିକରି ଆସିଛେ। ତଦାରଖ କଲା ପରେ ଆମେ ଜିଆଇ ଗ୍ରାଣ୍ଟରୁ 4 ଲକ୍ଷ ଟଙ୍କା ସେଥିରେ ଅଲରେଡ଼ି ଆମେ ଦେଇସାରିଛୁ, ଯେନ୍ଟାକି ଆମେ ଜାନୁଆରୀ 1 କିମ୍ବା ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ 1ରେ ଆମେ 100% ସେ କାମକେ ଷ୍ଟାର୍ଟ କରିବୁ। ଭେରିଫିକେସନ୍ ଲାଗି ଦିଆହେଇଥିଲା, 2-3 ମାସରୁ ଆମେ ସେଥିରେ ଲାଗିଛୁ ଆର୍ 100% ତାର ସର୍ଟ ଆଉଟ୍ କରବା ଲାଗି ଆମେ ଚେଷ୍ଟା କରୁଛୁ। ଆର୍ ମୁଇଁ ଭାବୁଛେ ମାସେ ଦେଢ଼ ମାସ ଭିତରେ ଆମେ ସର୍ଟ ଆଉଟ୍ କର୍ମା। ନୂଆ ପ୍ରଧାନମନ୍ତ୍ରୀ ଆବାସ ଆସବା ଆଗରୁ ଆମେ ସବୁ ଜିନିଷ ସର୍ଟ ଆଉଟ୍ କର୍ମା, ଏଇଟା ଗ୍ୟାରେଣ୍ଟି। ବ୍ଲକ ପ୍ରଶାସନ ତରଫରୁ, ଡିଷ୍ଟ୍ରିକ୍ଟ ତରଫରୁ ଆମେ ସେଥିରେ ପିଇବା ପାଣି ସୁବିଧା କରାହେଇଛି, ଯେନ୍ଟାକି ବୋରୱେଲ୍ ଆରି ସୋଲାର ସିଷ୍ଟମର ସେଥିରେ ପ୍ରପୋଜାଲ ଥିଲା, ଅଲରେଡ଼ି ସେଇଟା ସର୍ଟ ଆଉଟ୍ ହେଇଛି। ତାର ସାଙ୍ଗେ ସାଙ୍ଗେ ରୋଡ଼ ରାସ୍ତା ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ନିଶ୍ଚିତ ଭାବରେ ନୂଆ ଯେତେବେଲେ ଆମର ପ୍ରପୋଜାଲ ସବୁ ଆସବା, ଆମେ ସେଥିରେ ଦେବା ଲାଗି ଚେଷ୍ଟା କରମା।